15 ଜୁନ୍ 2015 ମସିହା। ସେଦିନ ରାତି 12ଟାରେ ହଠାତ୍ ସମଗ୍ର ପୁରୀ ସହରରେ ଲାଇନ୍ କାଟି ଦିଆଗଲା। ଶୁଣିବାକୁ ମିଳିଲା ଯେ ପୁରୀର ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ କରାଚାଲିଛି। ତେବେ ପ୍ରକୃତରେ ଏହି ବ୍ରହ୍ମ ପରିବର୍ତ୍ତନର ଅର୍ଥ କ'ଣ? କାହିଁକି କେହି ବି ଏହି ଦୃଶ୍ୟକୁ ଦେଖିପାରନ୍ତି ନାହିଁ? କ'ଣ ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପୁନର୍ଜନ୍ମ ହୋଇଥାଏ? ଆଉ ଏହି ବ୍ରହ୍ମ ପରିବର୍ତ୍ତନ କିପରି କରାଯାଇଥାଏ? ଚାଲନ୍ତୁ ଜାଣିବା ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ। ଭାରତର ଚତୁର୍ଧାମ ମଧ୍ୟରୁ ଗୋଟିଏ ହେଉଛି ଆମର ଶ୍ରୀକ୍ଷେତ୍ର। ଏହା ଯେତିକି ଭବ୍ୟ, ସେତିକି ରହସ୍ୟମୟ ମଧ୍ୟ ଅଟେ। ଏଠାରେ ବହିଥିବା ପବନଠୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରୀରରେ ଥିବା ବ୍ରହ୍ମ ପଦାର୍ଥ ପର୍ଯ୍ୟନ୍ତ ସବୁକିଛି ବେଶ ଅଲୌକିକ। କୁହାଯାଏ ଯେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଶରୀର ତ୍ୟାଗ କରିଥିଲେ, ସେତେବେଳେ ତାଙ୍କର ଦାହ କାର୍ଯ୍ୟ କଲାବେଳେ ଶରୀରର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ଦାହ ହୋଇନଥିଲା, ଯାହାକୁ ଅର୍ଜୁନ ସମୁଦ୍ରରେ ଭସାଇ ଦେଇଥିଲେ, ଯାହା ପୁରୀରେ ଆସି ଲାଗିଥିଲା ଏବଂ ତାହା ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ହୃଦୟ, ଯାହାକି କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ପଦାର୍ଥ ଭାବେ ଜଣାଯାଇଥାଏ। ଏହି ବ୍ରହ୍ମ ପଦାର୍ଥ ଏତେ ଶକ୍ତିଶାଳୀ ଯେ ଏହା ସାମ୍ନାରେ ଆଜିର ଉନ୍ନତ କୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର ମଧ୍ୟ ସବୁକିଛି ତୁଚ୍ଛ ଅଟେ। ଏହାକୁ ପାଇବା ପାଇଁ ଇତିହାସରେ ଅନେକ ଶାସକମାନେ ପୁରୀ ଉପରେ ବାର ବାର ଆକ୍ରମଣ କରିଛନ୍ତି। ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତି 14 ବର୍ଷ କିମ୍ବା 19 ବର୍ଷରେ ତାଙ୍କର ପୁନର୍ଜନ୍ମ ହୋଇଥାଏ, ଯାହାକୁ ନବକଳେବର ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏହି ସମୟରେ ମହାପ୍ରଭୁଙ୍କର ବିଗ୍ରହ ପରିବର୍ତ୍ତନ କରାଯାଇଥାଏ ଏବଂ ଗୁପ୍ତ ଭାବେ ବ୍ରହ୍ମ ପରିବର୍ତ୍ତନ ମଧ୍ୟ କରାଯାଏ। ଏହି ନବକଳେବର କେବେଠୁ ଆରମ୍ଭ ହୋଇଥିଲା, ତାର କୌଣସି ଠୋସ୍ ପ୍ରମାଣ ନାହିଁ। କିନ୍ତୁ ଦାବି କରାଯାଏ ଯେ ଅଷ୍ଟମ ଶତାବ୍ଦୀରେ ରକ୍ତବାହୁ ନାମକ ଜଣେ ବିଦେଶୀ ଶାସକ ପୁରୀ ଉପରେ ଆକ୍ରମଣ କରି ସେଠାରେ ଥିବା ରାଜା ଶୋଭନଦେବଙ୍କୁ ପରାସ୍ତ କରିଦେଇଥିଲେ। ମାତ୍ର ରାଜା ଶୋଭନଦେବ ଶ୍ରୀମନ୍ଦିରର ତିନି ବିଗ୍ରହଙ୍କୁ ନେଇ ତାଙ୍କ ସହଯୋଗୀଙ୍କ ସହ ଲୁଚି ପଳାଇ ଯାଇଥିଲେ। ସେଠାରୁ ଯାଇ ସୋନପୁର ଗପଡ଼ି ନାମକ ଏକ ସ୍ଥାନରେ ଏକ ଗୁମ୍ଫାରେ ଲୁଚାଇ ଦେଇଥିଲେ। ଏମିତି ବହୁତ ଦିନ ବିତିଗଲା ପରେ ଏକ ଶତାବ୍ଦୀ ପରେ ସୋମବଂଶୀ ରାଜା ଯଯାତି କେଶରୀ ଠାକୁରଙ୍କର ସେହି ମୂର୍ତ୍ତି ସବୁକୁ ଉଦ୍ଧାର କରିଥିଲେ। କିନ୍ତୁ ମୂର୍ତ୍ତି ସବୁ ବହୁ ଦିନ ଧରି ଗୁମ୍ଫାରେ ରହିଥିବାରୁ ନଷ୍ଟ ହୋଇଯାଇଥିଲା। ତେଣୁ ସେ ନିମ୍ବ ଗଛର ନୂଆ ମୂର୍ତ୍ତି ନିର୍ମାଣ କରି ସେଠାରେ ବ୍ରହ୍ମ ସ୍ଥାପନ କରିଥିଲେ। ଆଉ ସେହିଦିନଠାରୁ ନବକଳେବର ପ୍ରତି ଜଡ଼ା ଆଷାଢ଼କୁ କରାଯାଇଥାଏ। ସବୁଠାରୁ ନିକଟତମ ନବକଳେବର 2015 ମସିହା 15 ଜୁନରେ କରାଯାଇଥିଲା। ସେଦିନ ରାତି 12ଟାରେ ହଠାତ୍ ସମଗ୍ର ପୁରୀ ସହରରେ ଲାଇନ୍ କାଟି ଦିଆଗଲା। ଆଉ ତାପରେ ଶ୍ରୀମନ୍ଦିରର ବଡ଼ପଣ୍ଡା ଓ ତାଙ୍କର ସହଯୋଗୀମାନେ ନିଜ ଆଖି ଓ ହାତରେ ଲାଲ ରଙ୍ଗର କପଡ଼ା ଗୁଡ଼ାଇ ଶ୍ରୀଜଗନ୍ନାଥଙ୍କ ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥକୁ ବାହାର କରି ନୂତନ ମୂର୍ତ୍ତିରେ ସ୍ଥାପନ କରିଥିଲେ। ବ୍ରହ୍ମ ପରିବର୍ତ୍ତନ ସମୟରେ ଏହାକୁ କେହି ମଧ୍ୟ ଦେଖନ୍ତି ନାହିଁ। ମଣିଷର ମୃତ୍ୟୁ ପରେ ଯେପରି ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ, ଠିକ୍ ସେହିପରି ଭାବେ ମହାପ୍ରଭୁ ମଧ୍ୟ ପୁନର୍ଜନ୍ମ ଗ୍ରହଣ କରିଥାନ୍ତି। ଏହା ଏକ ସମ୍ପୂର୍ଣ୍ଣ ଗୁପ୍ତ ନୀତି ଅଟେ। ଏହା କେବେ ବି କେହି ନିଜ ଖାଲି ଆଖିରେ ଦେଖିନାହାନ୍ତି। ଏହି ବ୍ରହ୍ମ ପଦାର୍ଥର ରହସ୍ୟ ଦଇତାପତିଙ୍କ ଘରେ ଥିବା ଏକ ପୋଥିରୁ ଦେଖିବାକୁ ମିଳିଥାଏ। ଜଣାଯାଏ ଯେ ଏହା ଏପରି ଏକ ରହସ୍ୟ ଅଟେ, ଯାହାକୁ ସେମାନେ ଅନେକ ପିଢ଼ିରୁ ସେମାନେ ଗୁପ୍ତ ଭାବେ ଲୁଚାଇ ରଖିଛନ୍ତି। ତେଣୁ ଏହା ସର୍ବସାଧାରଣଙ୍କ ପାଇଁ ପ୍ରକାଶଯୋଗ୍ୟ ନୁହେଁ। କିନ୍ତୁ ବ୍ରହ୍ମ ପଦାର୍ଥ ସହ ଜଡ଼ିତ ଅନେକ ସିଦ୍ଧାନ୍ତ ରହିଛି। ଆଦିକବି ସାରଳା ଦାସଙ୍କ ରଚିତ ମହାଭାରତରେ ଏହି ବ୍ରହ୍ମ ପଦାର୍ଥକୁ ଶ୍ରୀକୃଷ୍ଣଙ୍କ ଅବଶେଷ ବୋଲି ଦର୍ଶାଯାଇଛି। ଯେତେବେଳେ ପାଣ୍ଡବମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ, ସେତେବେଳେ ତାଙ୍କର ହୃଦୟଟି ଜଳି ନଥିଲା। ତେଣୁ ଅର୍ଜୁନ ସେ ତାଙ୍କର ହୃଦୟକୁ ନେଇ ସମୁଦ୍ରରେ ଭସାଇ ଦେଇଥିଲେ, ଯାହା ସମୁଦ୍ରରେ ଭାସି ଭାସି ଆସି ପୁରୀ ସମୁଦ୍ର କୂଳରେ ରାଜାଙ୍କୁ ମିଳିଥିଲା, ଯାହାକୁ ଏବେ ମହାପ୍ରଭୁଙ୍କର ବ୍ରହ୍ମ ପଦାର୍ଥ ଭାବେ ଜଣାଯାଇଥାଏ ଏବଂ ବ୍ୟବହାର ମଧ୍ୟ କରାଯାଏ। ସେଇଥିପାଇଁ ପୁରୀର ଶ୍ରୀ ଜଗନ୍ନାଥଙ୍କୁ ଜୀବନ୍ତ ଦେବତା ବୋଲି କୁହାଯାଇଥାଏ। ଆଉ କିଛି ଐତିହାସିକ ମତ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ବ୍ରହ୍ମ ପଦାର୍ଥ ରୂପେ ଶାଳଗ୍ରାମ ଓ ସୁନା ପ୍ଲେଟ୍ରେ ତିଆରି ଶ୍ରୀ ଗୋପାଳ ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ମୂର୍ତ୍ତିରେ ବ୍ରହ୍ମ ପଦାର୍ଥ ରୂପେ ଶୈବଯନ୍ତ୍ର ଏବଂ ସ୍ୱର୍ଣ୍ଣର ଏକ ଶିବଲିଙ୍ଗ ରଖାଯାଇଥାଏ ଏବଂ ଦେବୀ ସୁଭଦ୍ରାଙ୍କ ମଧ୍ୟରେ ସୁନାରେ ତିଆରି ଭୁବନେଶ୍ୱରୀ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ତାନ୍ତ୍ରିକମାନେ ଏହାକୁ କିଛି ତାନ୍ତ୍ରିକ ଶକ୍ତି ଅବା ଅଲୌକିକ ଶକ୍ତି ବୋଲି ମାନିଥାନ୍ତି। ତେବେ ଏହା ଥିଲା ବ୍ରହ୍ମ ପଦାର୍ଥର ଗୁପ୍ତ ରହସ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।